ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଜେପି ପକ୍ଷରୁ ନିର୍ବାଚନ କସରତ ଆରମ୍ଭ ହୋଇଛି। ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ 147ଟି ବିଧାନସଭା, 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଉପରେ ଦଳର ବରିଷ୍ଠ ନେତା ବସି ଆଲୋଚନା କରିଛନ୍ତି। ଏହାର ସବିଶେଷ ରିପୋର୍ଟ ସଂସଦୀୟ ବୋର୍ଡକୁ ପଠାଯିବ ବୋଲି ସୂଚନା ମିଳିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ କୋର୍ କମିଟି ଓ ନିର୍ବାଚନ କମିଟି ବୈଠକ ହୋଇଥିଲା। ବୈଠକରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ସାମିଲ ହୋଇଥିଲେ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ସାଧାରଣ ସମ୍ପାଦକ ମାନସ ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି, ସୁରମା ପାଢ଼ୀ, କେଭି ସିଂଦେଓ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଦୀର୍ଘ 7 ଘଣ୍ଟା ଧରି ସମସ୍ତ ନିର୍ବାଚନ ମଣ୍ଡଳୀ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ତୃଣମୂଳ ସ୍ତରରୁ ପର୍ଯ୍ୟବେକ୍ଷକମାନେ ଦେଇଥିବା ନାଁ ଉପରେ ବିଚାର ବିମର୍ଶ କରାଯାଇଛି। ଗତ ନିର୍ବାଚନରେ ବିଜୟୀ ପ୍ରାର୍ଥୀ, କମ୍ ଭୋଟରେ ହାରିଥିବା ଓ ଏଥର ବିଜୟ ସମ୍ଭାବନା ଥିବା ଭଲ ସଂଗଠନ, ବିଜୟ ସମ୍ଭାବନା ଭଳି ଦିଗକୁ ରଖି ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇଛି। ସେହି ତାଲିକାକୁ ସଂସଦୀୟ ବୋର୍ଡକୁ ପଠାଯିବ ବୋଲି କୁହାଯାଇଛି।
ଆଲୋଚନା ନିର୍ବାଚନ ପ୍ରସ୍ତୁତି, ପାର୍ଟିର ନିର୍ବାଚନ ପ୍ରସ୍ତୁତି କ'ଣ କ'ଣ ହେଲା ତ କହିବି ନା। ଦେଖ, ବିଜେପି ଓଡ଼ିଶା ସାରା ନିର୍ବାଚନ ଲଢ଼ୁଛି। ସେ ବିଜେପି ଗୋଟେ ଏତେ ବଡ଼ ରାଷ୍ଟ୍ରୀୟ ଦଳ, ସେ ତା ନିର୍ବାଚନ ପ୍ରସ୍ତୁତି କରିବନି ନା?
ନିଜ ମତକୁ ନିର୍ଭୀକ ଭାବେ ସାବ୍ୟସ୍ତ କରିବାର ଅବସର ନିର୍ବାଚନ। ବିଗତ 76 ବର୍ଷରେ ଆମ ଦେଶର ଯଦି ପ୍ରମୁଖ ଦୁଇ ତିନୋଟି ଉପଲବ୍ଧିକୁ ଗଣାଯାଏ, ତା ଭିତରେ ସବୁଠୁ ପ୍ରଭାବଶାଳୀ ଉପଲବ୍ଧି ହେବ ଭାରତର ସଫଳ ନିର୍ବାଚନ ପ୍ରକ୍ରିୟା। ସେ ନିର୍ବାଚନ ପ୍ରକ୍ରିୟା ଏବେ ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ଓଡ଼ିଶା ପାଇଁ ଆଜି ତିଥି ଘୋଷିତ ହେଇଛି। ଏ ତିଥିକୁ ମୁଁ, ଏ ଘୋଷଣାକୁ ମୁଁ ମୋ ଦଳ ତରଫରୁ ଗଣତନ୍ତ୍ରର ଗୋଟିଏ ଛାତ୍ର ଭାବେ ସ୍ୱାଗତ କରୁଛି।